ପେଟ୍ରୋଲ ପମ୍ପରେ ଚଢ଼ାଉ। ଚାଇନା ଚିପ୍ ଲଗାଇ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗରେ ସମ୍ବଲପୁର ଯୋଗାଣ ବିଭାଗର ଚଢ଼ାଉ। ଯୋଗାଣ ବିଭାଗ ସହ ମାପ ଓ ଓଜନ ଏବଂ ପୋଲିସ ବିଭାଗ ମିଳିତ ଭାବେ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ରେଡ୍ କରିଛି। ପେଟ୍ରୋଲ ପମ୍ପ ମେସିନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଖୋଲାଯିବା ସହ ମେସିନ୍ର ଲାଗିଥିବା ସିଲ୍କୁ ମଧ୍ୟ ଖୋଲି ଚେକିଂ କରାଯାଇଛି। ଏହା ସହ ବିଭିନ୍ନ ପେଟ୍ରୋଲ ପମ୍ପରୁ ତେଲ ଠିକ୍ ଅଛି ନା ନାହିଁ, ଏଥିରେ କିଛି ମିଶ୍ରଣ ହୋଇଛି କି ନାହିଁ, ଏହାର ମଧ୍ୟ ଯାଞ୍ଚ କରାଯାଇଛି। ପୋଲିସର ଦୁଇଟି ଟିମ୍ ଏହି ଚେକିଂରେ ସାମିଲ ହୋଇଛନ୍ତି। ଚେକିଂ ସମୟରେ ଯଦି କିଛି ବାହାରେ, ତେବେ ପେଟ୍ରୋଲ ପମ୍ପ ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
2 litre, 2 litre, 1 litre କରିକି 5 ଲିଟର୍ସ ବି ମେଜର କଲୁ, ଡାଇରେକ୍ଟ 5 ଲିଟର୍ସ ବି ମେଜର କଲୁ। ସେ ଠିକ୍ ଆସିଲା ପରେ ମଧ୍ୟ ତା ଭିତରେ ଆମର ମେକାନିକ ଆସିଛନ୍ତି, ଅଏଲ୍ କମ୍ପାନୀର ଟେକ୍ନୋଲୋଜି ସହ ସେମାନେ କାମ କରନ୍ତି ଆଉ ସେମାନେ ଆସିଛନ୍ତି ଯେଉଁମାନେ ପମ୍ପକୁ ବସେଇଛନ୍ତି ଏବଂ ଆମ ସହିତ ମାପ ଓଜନ ବିଭାଗର ନିରୀକ୍ଷକ ମଧ୍ୟ ଅଛନ୍ତି। ସେ ପଲସରକୁ ଖୋଲିକିରି ତା ଭିତରେ ଚିପ୍ସ ଲାଗିଛି କି ନାହିଁ ସେମାନେ ଟିକେ ଟିକେ ଖୋଲିବେ, ଖୋଲିକି ଦେଖିକିରି ପୁଣି ତାକୁ ଆମର ଯେ ମାପ ଓଜନ ବିଭାଗର ଯିଏ ନିରୀକ୍ଷକ ସେ ତାକୁ ପୁଣି ସିଲ୍ କରିକିରି ଯିବେ।
ଆମର ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରୁ ଗୋଟେ ଚିଠି ଆସିଥିଲା ଆମର କମ୍ପାନୀ, ଆମ ଡିପାର୍ଟମେଣ୍ଟକୁ କି ଓଡ଼ିଶାରେ କେତେଟା ପମ୍ପ ଅଛି, ସେମାନେ ମାନୁପୁଲେସନ୍ କରୁଛନ୍ତି ବୋଲିକି। ସେ ଜଣେ ଲୋକକୁ ଧରିଥିଲେ, ସେ ବୟାନରେ ଦେଇଥିଲା। ସେଇ ହିସାବରେ ଆମର ଅଲ୍ ଓଡ଼ିଶାରେ ଚଢ଼ଉ ଚାଲିଯାଇଛି। ସମ୍ବଲପୁରରେ ବି ଏଇଟା ସେଇ ପ୍ରୋସେସରେ ଚାଲିଛି।
ଗୋଟେ ମୋଦିପଡ଼ାରେ ଆଉ ଗୋଟେ ଜେଲ୍ ଛକର ଯେଉଁ ପେଟ୍ରୋଲ ପମ୍ପ ଅଛି, ବର୍ତ୍ତମାନ ସୁଦ୍ଧା ସେ ଦୁଇଟି ଜାଗାରେ ଚଢ଼ଉ କରିକିରି ତାଙ୍କର କନସର୍ନ ପେଟ୍ରୋଲ ପମ୍ପର ଯେଉଁ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନକୁ ଅଣାଯାଇକିରି ତାଙ୍କୁ ଚେକ୍ କରୁଛନ୍ତି। ଚେକ୍ କଲା ପରେ ଇଟ୍ will take time କି କେଉଁ ଜାଗାରେ ସେମାନେ ଲଗେଇଛନ୍ତି ତାକୁ ଟ୍ରେସ୍ କରିବା ସେମାନଙ୍କର ଦାୟିତ୍ୱ। ଦେଲା ପରେ ଯଦି କିଛି ବାହାରେ, ନିଶ୍ଚିତ ଭାବରେ ତାଙ୍କ ନାଁରେ ଚିଟିଂରେ କେସ୍ ହେବ।
ସମ୍ବଲପୁରରେ ବିଷ୍ଣୁ ଅଛନ୍ତି ଆମ ସହ। ବିଷ୍ଣୁ, ଗୋଟେ କଥା, କିଛି ଦିନ ତଳେ ପେଟ୍ରୋଲିୟମ ବିଭାଗ ଲେଖିଥିଲା ଯୋଗାଣ ବିଭାଗକୁ ଯେ ମାପ ଓଜନରେ ଏପଟ ସେପଟ ରହୁଛି କୁହାଯାଉଥିଲା। ସେ ସମୟରେ ଅଭିଯୋଗକୁ ଖଣ୍ଡନ କରିଥିଲେ ମନ୍ତ୍ରୀ, କିନ୍ତୁ ସ୍ୱୀକାର କରିଥିଲେ ଯେ ମାଇକ୍ରୋଚିପ୍ ବା ଚାଇନା ଚିପ୍ ଲଗାଇ 50 ଟଙ୍କା ତେଲ ପକାଇଲେ 40 ଟଙ୍କା ରହୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ସମ୍ବଲପୁରରେ ଏପରି ଅଭିଯୋଗ କେତେ ବାହାରିଛି?
ଦେଖନ୍ତୁ, ଆଜି ପ୍ରଥମେ ଅଭିଯୋଗ ତ ଦୀର୍ଘ ଦିନରୁ ହେଉଥିଲା, ବାରମ୍ବାର ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ। କିନ୍ତୁ ବମ୍ବେ କ୍ରାଇମବ୍ରାଞ୍ଚ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ, ଯେତେବେଳେ ସେ ବ୍ୟକ୍ତି ଜଣକ ପେଟ୍ରୋଲ ସ୍କାମରେ ସାମିଲ ଥିଲେ ବୋଲି କୁହାଯାଉଛି। ଆଉ ସିଏ ଯୋଉ ତଥ୍ୟ ଦେଇଥିଲେ, ସେ ତଥ୍ୟ ଉପରେ ଓଡ଼ିଶା ପୁଲିସକୁ ସୂଚନା ଆସିଥିଲା ଯେ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲ ପମ୍ପ ମାନେ ଚିପ୍ସ ଲଗାଇ ଲୋକଙ୍କୁ ଠକୁଛନ୍ତି। ତ ଆଜି ମଧ୍ୟ ସମ୍ବଲପୁରକୁ ସେ ସୂଚନା ଆସିଥିଲା। ତ ସମ୍ବଲପୁରରେ ଏସପିଙ୍କର ନିଜ ଦୃଷ୍ଟିରେ, ଏସପି ନିଜ ଆଖି ଆଗରେ ରଖିଥିଲେ ସେ ଟିମ୍କୁ, ଆଉ ଟିମ୍ ଗଠନ କରାଯାଇଥିଲା। ଏକାସାଥେ ଦୁଇ ଦୁଇଟା ପେଟ୍ରୋଲ ପମ୍ପ ଚଢ଼ଉ ଚାଲିଥିଲା। ବର୍ତ୍ତମାନ ଚାରିଟି ପେଟ୍ରୋଲ ପମ୍ପରେ ଚଢ଼ଉ ସରିସାରିଛି କହିଲେ ଚଳେ, କିନ୍ତୁ ଚାରିଟି ଜାଗାରେ ସେଭଳି କୌଣସି ଚିପ୍ସ ବାହାରି ନଥିବା କୁହାଯାଉଛି। ଅନ୍ୟପଟେ ଯୋଉ କମ୍ପାନୀ ମାନେ ମେକାନିକ ଥିଲେ, ସେ ମେକାନିକ ମାନେ ମଧ୍ୟ ଆଜି ଥିଲେ। ଯୋଉ ମେସିନରେ ସିଲ୍ ଥାଏ, ସେ ସିଲ୍କୁ ଫୋଡ଼ା ଯାଉଛି କି, ସେ ସିଲ୍ରୁ କିଛି କରାଯାଉଛି କିମ୍ବା ସେ ସିଲ୍କୁ କଟାଯାଇଛି କି, ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ଯୋଉ ମାପ ଥିଲା, ପେଟ୍ରୋଲ ପମ୍ପରେ ଯୋଉ ଓଜନ ତେଲ ଦିଆଯାଉଛି ଯୋଉ ମାପରେ, ସେ ମାପ ଠିକ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ବିଭିନ୍ନ ଯୋଉ ଚାରୋଟି ପେଟ୍ରୋଲ ପମ୍ପ, ବିଭିନ୍ନ ବିଭିନ୍ନ ପେଟ୍ରୋଲ ପମ୍ପରେ ଯୋଉ ଚଢ଼ଉ ହେଇଛି, ସେ ଚାରୋଟି ପେଟ୍ରୋଲ ପମ୍ପର ନମୁନା, ପେଟ୍ରୋଲ ଆଉ ଡିଜେଲ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି ଟିମ୍। ଆଉ ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ପେଟ୍ରୋଲ ମଧ୍ୟ ଅନ୍ୟ କିଛି ପଦାର୍ଥ ମିଶ୍ରଣ କରିକି ଗ୍ରାହକଙ୍କୁ ବିକାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ ଚଢ଼ଉ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ଆଉ କୋଉଠି ନା କୋଉଠି ମେମୋରି କାର୍ଡକୁ ନେଇକି ଯୋଉ ଆତଙ୍କ ଅଛି, ସେ ଆତଙ୍କକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି ଯେ ପେଟ୍ରୋଲ ପମ୍ପରେ ବାସ୍ତବିକ ମେମୋରି କାର୍ଡ ଲାଗୁଛି ନା ଇଏ ଏକ ଗୁଜବ, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ପ୍ରିୟ ପ୍ରୀତମ।
ବିଷ୍ଣୁ, ଯଦି ଆମେ ପ୍ରକ୍ରିୟା ଜାଣିବା, ଏଇ ଚାଇନା ଚିପ୍ଟି କ'ଣ ଆଉ କିପରି କୋଉଠି ଲଗାଯାଏ, ତାର ପ୍ରକ୍ରିୟା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ମେସିନ ରହୁଛି, ଯୋଉ ମେସିନରୁ ପେଟ୍ରୋଲ ଦିଆଯାଉଛି, ସେ ମେସିନ ଭିତରେ ଗୋଟେ ସାର୍କିଟ ରହୁଛି, ଯୋଉଟା କି ସିଲ୍ ରହୁଛି। ସିଲ୍ ଭିତରେ ସେ ସାର୍କିଟ ରହୁଛି। ସେଇ ସାର୍କିଟରେ ସେ ମେମୋରି କାର୍ଡକୁ ଲଗାଯାଏ ବୋଲି କୁହାଯାଉଛି। ଯାହା ମେକାନିକ ଆସିଥିଲେ, କମ୍ପାନୀର ମେକାନିକ, ସେମାନେ ଯେତେବେଳେ ଖୋଲିଥିଲେ, ସେମାନେ କହିଥିଲେ ଯେ ଏଇ ସାର୍କିଟରେ ସେ ପେଟ୍ରୋଲ ସେ ଚିପ୍ସକୁ ଲଗେଇ ଦିଆଗଲେ ମାପରେ ଠକେଇ କରାଯାଇପାରେ। ପାଖାପାଖି ଯଦି 1 ଲିଟର ପେଟ୍ରୋଲ ଦିଆଯିବ, ପାଖାପାଖି 200 ଯୋଉ ରହୁଛି, 200 ଗ୍ରାମର ପେଟ୍ରୋଲ ମଧ୍ୟ ଲୋକ ଜାଣିପାରିବେ ନାହିଁ। କେବଳ 800 ଗ୍ରାମ ପେଟ୍ରୋଲ ନେଇକି 1 ଲିଟର ପଇସା ଦେବେ। ତେଣୁ ସେ ତାକୁ ଯାଞ୍ଚ କରିଥିଲେ ଯେ କୋଉଠି ନା ଚିପ୍ସ ଲାଗୁଛି। ଯୋଉ ସାର୍କିଟ ଥିଲା, ସାର୍କିଟକୁ ବାହାରକୁ ଅଣାଯାଇଥିଲା ବା ସାର୍କିଟକୁ ଦେଖାଯାଇଥିଲା। ପେଟ୍ରୋଲ ଯୋଉ ମେସିନ ଥିଲା, ତନ୍ନ ତନ୍ନ ପୁରା ମେସିନକୁ ଯାଞ୍ଚ କରିଥିଲେ, କୋଉଠି ନା କୋଉଠି ସାର୍କିଟ ଲଗାଯାଉଛି କି। ଯେତେବେଳେ କିଛି ପାଇନଥିଲେ, ସେତେବେଳେ ପୁଣି ତାକୁ ଫିଟିଂ କରିଦେଇକି ତାଙ୍କୁ କହିଥିଲେ ଯେ ଆପଣଙ୍କ ପେଟ୍ରୋଲ ପମ୍ପ ଠିକ ଅଛି। ତ ଏଇ ଯୋଉ ରହୁଛି ଚିପ୍ସଟି ଆକ୍ଚୁଆଲି ଓଡ଼ିଶା ବଜାରକୁ କେବେ ଆସିଥିଲା? ଆମେ ଯୋଉ ପେଟ୍ରୋଲ ପମ୍ପ ମାଲିକଙ୍କ ସହିତ କଥା ହଉଥିଲୁ, ସେ ତାଙ୍କ ନାଁ ପ୍ରକାଶ କରିବା ପାଇଁ କହିଲେ ଯେ ଇଏ ବହୁତ ବର୍ଷ ଆଗରୁ ହଉଥିଲା ବୋଲି ତାଙ୍କ ପାଖରେ ଗୋଟେ ସୂଚନା ଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ କିଛି ହଉନଥିବା ସେ କହିଛନ୍ତି। ପ୍ରିୟ ପ୍ରୀତମ।
ତେବେ ବିଷ୍ଣୁ, ଗୋଟେ କଥା ଯେ ମାପ ଓଜନ ବିଭାଗ ଓ ଯୋଗାଣ ବିଭାଗ ଏ ଚଢ଼ାଉରୁ ସାମିଲ ଥିଲେ। ପୋଲିସ ପାଖକୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା ନା ସେ କେବଳ ଏହି ଦୁଇ ବିଭାଗକୁ ସହାୟତା କରୁଥିଲା?
ଦେଖନ୍ତୁ, ପୁଲିସ ପାଖକୁ ହିଁ ଅଭିଯୋଗ ଆସିଥିଲା। ପୁଲିସ ପାଖକୁ ଆଇଲା ପରେ ଏଇ ଦୁଇ ବିଭାଗକୁ ପୁଲିସ ଚିଠି ଲେଖିଥିଲା, ଦୁଇ ବିଭାଗକୁ ମଧ୍ୟ ସାମିଲ କରିଥିଲା। ଏଇ ଚଢଉରେ ନିଜେ ଏସଡିପିଓ ଘଟଣାସ୍ଥଳରେ ମୁଭମେଣ୍ଟ କରୁଥିଲେ, ନିଜେ ପରିଦର୍ଶନ କରୁଥିଲେ, ଏସପି ମଧ୍ୟ ପରିଦର୍ଶନ କରୁଥିଲେ, ଏଡିସନାଲ ଏସପି ମଧ୍ୟ ବେଳେ ବେଳେ ଗୋଟେ ଗୋଟେ ଜାଗାକୁ ଯାଇକି ପରିଦର୍ଶନ କରୁଥିଲେ। ତ ପୁରା ନଜର ରହିଥିଲା ଯେ ପୁଲିସ ପ୍ରଶାସନର ଯୋଉ ଚାଲିଥିଲା ଚଢଉ, କୋଉଠି ନା କୋଉଠି ଚଢଉ ଯେପରି ଠିକଠାକ ହବ, ଚଢଉରେ ଯେପରି ଯୋଉଥିପାଇଁ ଚଢଉ କରାଯାଇଛି ଯଦି ସେଇଭଳି କିଛି ଅନିୟମିତତା ଦେଖାଯାଇଛି ତାହା ପଦାକୁ ଆସିବ, ତ ପୁରା ତଦାରଖ କରାଯାଉଥିଲା ଚଢଉକୁ ଆଉ ପୁରା କଡ଼ାକଡ଼ି ଭାବେ ଚଢଉ କରାଯାଇଛି। ତ ଆମେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଆଜି ଯେତିକିଟା ସମ୍ଭବ ହେଇପାରିବ ପେଟ୍ରୋଲ ପମ୍ପ ଚଢଉ ହେବ, ପର୍ଯ୍ୟାୟକ୍ରମ ବାକି ସବୁ ପେଟ୍ରୋଲ ପମ୍ପ ମଧ୍ୟ ଯାଞ୍ଚ କରାଯିବ କୋଉଠି ନା କୋଉଠି ଚିପ୍ସ ଲାଗିଛି ନା ଲାଗିନାହିଁ। ପ୍ରିୟ ପ୍ରୀତମ।
ବିଷ୍ଣୁ, ତିନୋଟି ବିଭାଗ ଚଢ଼ାଉ କଲେ, ତେବେ ଯଦି କେହି କାହା ପାଖରେ ବି ତ୍ରୁଟି ମିଳିବ, କ'ଣ କାର୍ଯ୍ୟାନୁଷ୍ଠାନର ବିଧି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମେ ଯଦି କାହା ପାଖରେ ଚିପ୍ସ ମିଳିବ ତ ପ୍ରଥମେ ସେ ପେଟ୍ରୋଲ ପମ୍ପକୁ ସିଲ୍ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆଇନର ଯୋଉ ନିୟମ ରହିଛି ସେ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଥମେ ଠକେଇର ଅଭିଯୋଗ ରହୁଛି, ତାପରେ ଲୋକଙ୍କୁ ମନି ପଇସା ନେଇକି ଠକେଇ କରୁଛି, ବିଭିନ୍ନ ଆଇନର ଫାଙ୍କ ଫନ୍ଦା ରହିଛି, ସେ ଫନ୍ଦା ତା ଉପରେ କରି। କିନ୍ତୁ ଗୋଟେ ଜିନିଷ ଏଠୁ ସ୍ପଷ୍ଟ ଯେ କୋଉଠି ନା କୋଉଠି କୌଣସି ପେଟ୍ରୋଲ ପମ୍ପରେ ଯଦି ସେଭଳି ଚିପ୍ସ ମିଳେ, ପ୍ରଥମେ ତାକୁ କମ୍ପାନୀ ସିଲ୍ କରିବେ, ପୁଲିସ ପ୍ରଶାସନ ସିଲ୍ କରିବ, କମ୍ପାନୀର ଯୋଉ ମେକାନିକ ମାନେ ରହୁଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ତାର ଦରକାର ପଡ଼ିଲେ ଡିଲରସିପ ମଧ୍ୟ ରଦ୍ଦ କରିବା ସମ୍ଭାବନା ରହିଛି। ଯେହେତୁ ଯୋଉ ପେଟ୍ରୋଲ ପମ୍ପ ଗୁଡାକ ଯାଞ୍ଚ ହଉଛି ସେଠି କମ୍ପାନୀର ମେକାନିକ ମାନେ ରହୁଛନ୍ତି, ଯୋଉ ଟେକ୍ନିସିଆନ ପର୍ସନ ରହୁଛନ୍ତି ସେମାନେ ରହୁଛନ୍ତି, ଯୋଗାଣ ବିଭାଗ ମାପ ଓଜନ ବିଭାଗ କେବଳ ତଦାରଖ କରୁଛନ୍ତି, ପୁଲିସ ତଦାରଖ କରୁଛନ୍ତି, ଏମାନେ ନିଜେ ଖୋଲୁଛନ୍ତି, ପାର୍ଟ ପାର୍ଟ କି ପ୍ରାୟ ମେସିନକୁ ଖୋଲା ଯାଉଛି ଆଉ ଗୋଟେ ଗୋଟେ ତନ୍ନ ତନ୍ନ କରି ଯାଞ୍ଚ କରିକି ପୁଣି ତା ମେସିନକୁ ଲଗାଯାଉଛି। ତ ଏଠୁ ଆପଣ ଅନୁମାନ କରିପାରିବେ ଯେ କୋଉଠି ନା କୋଉଠି ମେମୋରି କାର୍ଡକୁ ନେଇ ଯୋଉ ଆତଙ୍କ ଅଛି ସେ ଆତଙ୍କ କେତେ ଦୂର ସତ ରହିଛି, କୋଉ ପେଟ୍ରୋଲ ପମ୍ପରେ ଲାଗିଛି କି, ତାକୁ ନେଇ ଯୋଉ ପୁଲିସ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଆଉ କିଛି ଦିନ ପରେ ହୁଏତ ବୋଧେ ଯେତେବେଳେ ସମସ୍ତ ପେଟ୍ରୋଲ ପମ୍ପ ଯାଞ୍ଚ ସରିଯିବ କିମ୍ବା କୌଣସି ପେଟ୍ରୋଲ ପମ୍ପରୁ ଯେତେବେଳେ ବାହାରିବ ପଦାକୁ ଆସିବ ଏଭଳି ଘଟଣା, ହୁଏତ ସାରା ଓଡ଼ିଶା ଚାଞ୍ଚଲ୍ୟ ଖେଳିଯାଇପାରେ। ତେଣୁକରି ତାକୁ ନେଇ ପୁଲିସ ପୁରା ସଜାଗ ରହିଛି ଯେ କୋଉଠି ନା କୋଉଠି ଲୋକଙ୍କୁ ଠକେଇ ନ ହଉ, ଯୋଉ ପେଟ୍ରୋଲ ପମ୍ପରେ ଚିପ୍ସ ଲାଗିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରିୟ ପ୍ରୀତମ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ ଜାରି ରହିଛି। କିପରି ମେମୋରି ଚିପ୍ ବା ଏକ ଚାଇନା ଚିପ୍ ଦ୍ୱାରା ଅପମିଶ୍ରଣ କରାଯାଉଛି, ତେଲରେ ଠକାଯାଉଛି, ସେ ନେଇ ତଦନ୍ତ ଚାଲିଛି।